ନା-ବାଳିକା ବେବିର ନିଖୋଜ ଘଟଣା, ଦୁଷ୍କର୍ମ ପରେ ହତ୍ୟା, ଅଭିଯୁକ୍ତ ଗିରଫ, ମୋବାଇଲ ଦେଖିବା ହେଲା କାଳ। ନୟାଗଡ଼ ଜିଲ୍ଲା ଦଶପଲ୍ଲା ବ୍ଲକ ବାଣୀଗୋଛା ଥାନା ଅନ୍ତର୍ଗତ ଧୁନ୍ଦୁଗାଡ଼ିଆ ଗ୍ରାମର ଶିଶୁକନ୍ୟା ବେବି ନିଖୋଜ ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଘଟଣାର 5 ଦିନରେ ପୋଲିସକୁ ମିଳିଛି ବଡ଼ ସଫଳତା। ପୋଲିସ ବେବିର ମୃତ ଗଳିତ ଶବକୁ ଉଦ୍ଧାର କରିଥିବା ବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ସେହି ଗ୍ରାମର ସାଗର ଦଳେଇ ବୋଲି ପୋଲିସଠାରୁ ସୂଚନା ମିଳିଛି। ବେବିକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା ପୋଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି। ପ୍ରକାଶଯୋଗ୍ୟ ଯେ, ଚଳିତ ମାସ 12 ତାରିଖ ଦିନ ମଧ୍ୟାହ୍ନ ସମୟରେ ଧୁନ୍ଦୁଗାଡ଼ିଆ ଗ୍ରାମର କୁନା ନାୟକଙ୍କ 6 ବର୍ଷର ଶିଶୁକନ୍ୟା ବେବି ଗାଁ ଦାଣ୍ଡରେ ଖେଳୁଥିବା ବେଳେ ନିଖୋଜ ହୋଇଯାଇଥିଲେ। ଘରକୁ ନ ଫେରିବାରୁ ବେବିର ପିତାମାତା ବହୁ ଖୋଜାଖୋଜି କରିଥିଲେ ମଧ୍ୟ ବେବିକୁ ପାଇନଥିଲେ। ପରେ ବେବିର ପିତା କୁନା ନାୟକ ବାଣୀଗୋଛା ଥାନାରେ ଲିଖିତ ଅଭିଯୋଗ କରିବା ପରେ ପୋଲିସ ପକ୍ଷରୁ ତଦନ୍ତ ଆରମ୍ଭ ହୋଇଥିଲା। ସାଇଣ୍ଟିଫିକ୍ ଟିମ୍, ଅନୁସନ୍ଧାନୀ କୁକୁରର ସହାୟତାରେ ପୋଲିସ ପକ୍ଷରୁ ଅନୁସନ୍ଧାନ କରାଯାଇଥିଲେ ମଧ୍ୟ କୌଣସି ସଫଳତା ମିଳିନଥିଲା। ଏପରିକି ନିକଟସ୍ଥ ପୋଖରୀ, ନାଳ, କୂଅ ଆଦି ପୋଲିସ ଖୋଜାଖୋଜି କରିଥିଲେ ମଧ୍ୟ ବେବିର କୌଣସି ସନ୍ଧାନ ମିଳିନଥିଲା। ମାତ୍ର ପ୍ରଥମରୁ ପୋଲିସର ସନ୍ଦେହ ଘେରକୁ ଆସିଥିବା ସେହି ଗ୍ରାମର ସାଗର ଦଳେଇ ଓ ତାର ଭାଇକୁ ପୋଲିସ ମଙ୍ଗଳବାର ଦିନ ଉଠାଇ ଆଣି ଦଶପଲ୍ଲା ଥାନାରେ ପଚରାଉଚରା କରିବା ପରେ ବେବି ନିଖୋଜ ଘଟଣାର ପର୍ଦ୍ଦାଫାଶ ହୋଇଥିଲା। ପୂର୍ବରୁ ସାଗର ବେବିକୁ ବହୁବାର ଡାକି ମୋବାଇଲ ଦେଖାଇଥାଏ। ସେହିଦିନ ମୋବାଇଲ ଦେଖିବା ପାଇଁ ସାଗର ବେବିକୁ ଗାଁ ପଛ ପାର୍ଶ୍ୱ ନିକଟରେ ଥିବା ଏକ କଦଳୀବାରିକୁ ବେବିକୁ ଡାକି ନେଇଥିଲେ। ପରେ କାମାନ୍ଧ ହୋଇ ଦୁଷ୍କର୍ମ କରିବା ପରେ ଏକ ପ୍ଲାଷ୍ଟିକ୍ ଦଉଡ଼ିରେ ବେବିର ବେକକୁ ବାନ୍ଧି ହତ୍ୟା କରିଥିଲା ବୋଲି ପୋଲିସ ନିକଟରେ ପ୍ରକାଶ କରିବା ପରେ ବୁଧବାର ଦିନ ନୟାଗଡ଼ ଏସ୍ପି ସିଦ୍ଧାର୍ଥ କାଟାରିଆ, ନୟାଗଡ଼ ଏସ୍ଡିପିଓ ଓ ଶୁଭେନ୍ଦୁ ସିହ୍ନା, ସାଇଣ୍ଟିଫିକ୍ ଟିମ୍, ଅନୁସନ୍ଧାନୀ କୁକୁର ଓ ଏକ ପ୍ଲାଟୁନ୍ ପୋଲିସ ଘଟଣାସ୍ଥଳରେ ପହଞ୍ଚି କଦଳୀବାରି ନିକଟରେ ଏକ ନାଳଠାରେ ବେବିର ଗଳିତ ଶବ ପଡ଼ିଥିବା ଦେଖିବାକୁ ପାଇଥିଲେ। ବେବିର ମୁଣ୍ଡଗଣ୍ଡି ଅଲଗା ହୋଇ ଉଲଗ୍ନ ଅବସ୍ଥାରେ ପଡ଼ିଥିବା ବେଳେ ଜଙ୍ଗଲ ଜନ୍ତୁ ଓ କୁକୁର ମୃତ ଶରୀରକୁ ଖାଇଥିବା ଜଣାପଡ଼ିଥିଲା। ପରେ ସାଇଣ୍ଟିଫିକ୍ ଟିମ୍ ସେଠାରେ ପହଞ୍ଚି ତଦନ୍ତ କରିଥିବା ବେଳେ ପୋଲିସ ବେବିର ଗଳିତ ଶବକୁ ଜବତ କରିଛି। ଏ ଘଟଣାରେ ପୋଲିସ ପକ୍ଷରୁ ଏକ ହତ୍ୟା ମକଦ୍ଦମା କରାଯାଇ ଶବ ବ୍ୟବଚ୍ଛେଦ କରାଯାଇଥିଲା। ନୟାଗଡ଼ରୁ ବିଶ୍ୱରଞ୍ଜନ ସେଠୀଙ୍କ ରିପୋର୍ଟ, HRTV Odia.